ଏଣ୍ଟିଗୁଆରେ ଟିମ୍ ଇଣ୍ଡିଆର କୀର୍ତ୍ତିମାନ, ବାଂଲାଦେଶ ବିପକ୍ଷରେ କଲା ରେକର୍ଡ, ରେକର୍ଡ କରିବାରେ ହେଲା ୩ୟ ଟିମ୍। ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ପଡ଼ିଆକୁ ଓହ୍ଲାଇଥିଲା। ପୁରା ଟିମ୍ ଚମତ୍କାର ପ୍ରଦର୍ଶନ ସହ ହାତେଇଛି ମ୍ୟାଚ୍। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଟିମ୍ର ଅନେକ ପ୍ଲେୟର ଫେରିଛନ୍ତି ଫର୍ମକୁ। ଖାସ୍ କରି କୋହଲି ଫର୍ମକୁ ଫେରିବା ପରେ ଟିମ୍ ଇଣ୍ଡିଆର ଚିନ୍ତା କମ୍ ହୋଇଛି। ତେବେ ଟି-20 ବିଶ୍ୱକପ୍ 2024ର ସୁପର-8ରେ ଭାରତର ଏହା କ୍ରମାଗତ ଦ୍ୱିତୀୟ ବିଜୟ। ଟିମ୍ ଇଣ୍ଡିଆ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବ ଦମଦାର ପ୍ରଦର୍ଶନ କରିଥିଲେ। ଏହି ବିଜୟ ସହିତ ଟିମ୍ ଇଣ୍ଡିଆ ନିଜ ନାଁରେ କରିଛି ଏକ ବଡ଼ ରେକର୍ଡ। ଟି-20 ବିଶ୍ୱକପ୍ରେ ବାଂଲାଦେଶକୁ ଅଧିକ ଥର ପରାସ୍ତ କରିବାରେ ଟିମ୍ ଇଣ୍ଡିଆ କରିଛି ଏହି ରେକର୍ଡ। ବାଂଲାଦେଶକୁ ହରାଇବାରେ ତୃତୀୟ ସ୍ଥାନରେ ରହିଛି ଟିମ୍ ଇଣ୍ଡିଆ। ବାସ୍ତବରେ ଟି-20 ବିଶ୍ୱକପ୍ରେ କ୍ରମାଗତ ଭାବେ କୌଣସି ଦଳକୁ ପରାସ୍ତ କରିବାରେ ଅଷ୍ଟ୍ରେଲିଆ ଶୀର୍ଷରେ ରହିଛି। ଅଷ୍ଟ୍ରେଲିଆ ବାଂଲାଦେଶକୁ 6 ଥର ପରାସ୍ତ କରିଛି। ଏହା ବ୍ୟତୀତ ବାଂଲାଦେଶକୁ ଅଧିକ ଥର ହରାଇବାରେ ପାକିସ୍ତାନ ଦ୍ୱିତୀୟ ସ୍ଥାନରେ ରହିଛି। ପାକିସ୍ତାନ ମଧ୍ୟ ଲଗାତାର 6 ଥର ବାଂଲାଦେଶକୁ ପରାସ୍ତ କରିଛି। ତେବେ ଏହି ତାଲିକାରେ ବର୍ତ୍ତମାନ ଭାରତର ନାଁ ଯୋଡ଼ି ହୋଇଛି। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଲଗାତାର ବାଂଲାଦେଶକୁ 5 ଥର ପରାସ୍ତ କରିଛି। ବାଂଲାଦେଶ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଭାରତ 196 ରନ୍ ସଂଗ୍ରହ କରିଥିଲା। ଏହି ସମୟ ମଧ୍ୟରେ ରୋହିତ ଶର୍ମା 11 ବଲ୍ରେ 23 ରନ୍ କରିଥିଲେ। ସେହିପରି ବିରାଟଙ୍କ ବ୍ୟାଟ୍ ମଧ୍ୟ ଚାଲିଥିଲା। ଏହି ମ୍ୟାଚ୍ରେ କୋହଲି 37 ରନ୍ କରିଥିଲେ। କୋହଲିଙ୍କ ସହିତ ରିଷଭ ପନ୍ତ ମଧ୍ୟ ଭଲ ପାଳି ସମ୍ଭାଳିଥିଲେ। ପନ୍ତ 36 ରନ୍ ସ୍କୋର କରି ପ୍ୟାଭିଲିୟନ ଫେରିଥିଲେ। ଏମାନଙ୍କ ବ୍ୟତୀତ ହାର୍ଦ୍ଦିକ ପାଣ୍ଡ୍ୟା ଅପରାଜିତ 50 ରନ୍ ସଂଗ୍ରହ କରିଥିଲେ। ତେବେ ବାଂଲାଦେଶ ଭାରତ ଦେଇଥିବା ଟାର୍ଗେଟକୁ ପିଛା କରି କରିଥିଲା ମାତ୍ର 146 ରନ୍। ଏହି ସମୟରେ କୁଲଦୀପ ଯାଦବ ଭାରତ ପାଇଁ ନେଇଥିଲେ 3ଟି ୱିକେଟ୍। ତାଙ୍କ ବ୍ୟତୀତ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା 2ଟି ଲେଖାଏଁ ନେଇଥିଲେ ୱିକେଟ୍। ଏହି ବିଜୟ ସହିତ ଟିମ୍ ଇଣ୍ଡିଆର ସେମିଫାଇନାଲ ଏଣ୍ଟ୍ରି ସହଜ ହୋଇଛି। ଭାରତ ଏପର୍ଯ୍ୟନ୍ତ ସୁପର-8ରେ 2ଟି ମ୍ୟାଚ୍ ଖେଳି ଉଭୟ ଜିତିଛି। ଗତ ମ୍ୟାଚ୍ରେ ଏହା ଆଫଗାନିସ୍ତାନକୁ 47 ରନ୍ରେ ପରାସ୍ତ କରିଥିଲା। ବର୍ତ୍ତମାନ ବାଂଲାଦେଶ ବିପକ୍ଷରେ ଜିତିଛି ମ୍ୟାଚ୍। ତେବେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି। ଏହି ମ୍ୟାଚ୍ 24 ଜୁନରେ ସେଣ୍ଟ ଲୁସିଆରେ ଖେଳାଯିବ। Bureau report, Pramey News 7 Digital.